ଦୁକାନୀକଁର ଦୁଃଖ୍ ଗଲା। ଇମାନକଁର ବିକରି ବଟା ଲାଗି ଦିଆଗଲା ସ୍ୱତନ୍ତ୍ର ଜାଗା, ଯେନଠାନେ ଆରମସେ ବସିକରି ତାହାକର ବେପାର କରିପାରବେ ଆର ଗରାଖକୁଁ ଭିଲ୍ ଗୁଟେ ଜାଗାନୁ ତାହାକର ସାମାନ୍ ମିଲିଯିବା।
ଏଇଠି ସବୁକ ସୁବିଧା, ବର୍ଷା ଖରା ସବୁର ସୁବିଧା ମିଳୁଛି, ବସିବା ସବୁ ଖରା ସୁବିଧା ମିଳୁଛି। ଆଗରୁ ତ ଖରାରେ ବସିଥିଲି, ସବୁ ସବଜି ପରିବା ସବୁ ଶୁଖୁଥିଲା। ଏବେ ତ ଏଇଠି ଛାଇରେ ବସୁଛି, ଟିକେ ଆରାମ ଲାଗୁଛି। ଶାଗ ସବଜି ସବୁ ଏବେ ରହୁଛି, ଟିକେ ତାଜା ରହୁଛି। ସେତେବେଳେ ଭିଡ଼ ହେଉଥିଲା, ଗାଡ଼ି ଘୋଡ଼ା ସବୁ ଭିଡ଼ ହେଉଥିଲା। ଏବେ ପୁରା ଆରାମରେ ଏଇଠି ପୁରା ବାଉଣ୍ଡ୍ରି ଅଛି।
ଭଲ୍ ଲାଗୁଛି ବିକିବାର୍ ଲାଗି, ଭଲ୍ ଲାଗୁଛି। ସକାଳେ ଆସି 8ଟାରେ ଆସିଗଲୁ, ତାପରେ ବିକି ବୁକା 10ଟା 12ଟାରେ ସରେଇ ଦିଏ, ପଲେଇ। ଭିଡ଼ ତ ସକାଳେ 10ଟା ଯାଇ ଭିଡ଼ ହେଇଯାଏ, ଆଉ 10 11ଟା 12ଟା ଯାଇ ଖାଲି ହେଇଯାଏ, ମାର୍କେଟିଂ ଏତେ ନାହିଁ। ପହିଲା ତ ଖରାରେ ଏମିତି ଖରାରେ ବସିଥିଲୁ ଆଉ ଭଲ୍ ନାଇଁ ଲାଗୁଥିଲା ବସବାର୍ ଲାଗି ବି। ଏବେ ବନାଲେ ବେଲେ ଟିକେ ଭଲ୍ ଲାଗୁଛି।
ଷ୍ଟିଲ୍ ସିଟି ରାଉରକେଲାନେ ମହାନଗର ନିଗମ ଆଡୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ହେଇଛେ। ରାସ୍ତା ତରାନେ ଭେଣ୍ଡିଂ ଜୋନ୍ର ସୁବିଧା ପାଇଛନ୍ ଉଠା ଦୁକାନୀ। ମୁଡକେ ଛତ୍ ମିଲିଛେ, ଯେନାଡୁ ଖରା ବର୍ଷାନେ ଭିଲ୍ ଆର୍ ସମସ୍ୟା ନାଇଁ ହୁଏ। ସେନ୍ତା ଗରାଖକଁର ଲାଗି ପାର୍କିଂ ବ୍ୟବସ୍ଥା ହେଇଛେ, ଯେନ୍ତା ସେମାନେ ଭିଲ୍ ଗାଡି ସୁବିଧା ଜାଗାନେ ରଖିକିରି ଘିନାଘିନି କରିପାରବେ। ରାସ୍ତା ଉପରେ ଆର୍ ଗାଡି ମଟର ନାଇଁ ରହେ, ଇଆଡୁ ଟ୍ରାଫିକ୍ ଜାମ୍ ସମସ୍ୟା ଭିଲ୍ ଦୂର ହେଇପାରିଛେ।
ଏଇ ଛାତ ଦିଆଗଲା ବେଳକୁ ସୁବିଧା ମିଳୁଛି, ଲୋକମାନେ ଭଲରେ ମାର୍କେଟ କରିପାରୁଛନ୍ତି, ଏତିକି ସୁବିଧା ମିଳିଲା। ଆଉ ରୋଡ଼ ସାଇଡ଼ରେ ଯେତେବେଳେ ବସିଥିଲୁ ସେତେବେଳେ ଭିଡ଼ ହେଉଥିଲା, ଲୋକମାନେ ମାଡ଼ ପିଟ ଆକ୍ସିଡେଣ୍ଟ ହେଇଯାଉଥିଲା। ଆମକୁ ତ ବହୁତ ସୁବିଧା ମିଳୁଛି, ବହୁତ ଲୋକ ଭିଡ଼ ହେଉଛନ୍ତି ଗୋଟେ ଜାଗାରେ। ସେତେବେଳେ କ'ଣ ରୋଡ଼ ସାଇଡ଼ରେ ବସୁଥିଲେ, କିଏ କୁଆଡ଼େ ମାର୍କେଟ ପଳେଇ ଯାଉଥିଲେ ଲୋକମାନେ। ଏବେ କ'ଣ ଗୋଟେ ଜାଗାରେ ଆସି ସମସ୍ତେ ଏକଜୁଟ ହେଉଛନ୍ତି, ସମସ୍ତେ ଚାଷୀମାନେ ଆସୁଛନ୍ତି, ଲୋକ ବହୁତ ଭିଡ଼ ହେଉଛି।
ଆମେ ଏଇ 15 ଦିନ ହେଲା ବସିଛୁ, ଆଉ ଟିକେ ବର୍ଷା ଖରାରେ ଯାହାହେଲେ ଟିକେ ଆମକୁ ସୁବିଧା ମିଳୁଛି। ଆଉ ଲୋକ ଏବେ ଭିଡ଼, ମାର୍କେଟ ଜମିଛି ଟିକେ ଟିକେ, ଧୀରେ ଧୀରେ ଜାଣିବାକୁ ପାଇଲେ ଟିକେ ମାର୍କେଟ ଭଲ ହେବ। ଏବେ ଭିଡ଼ ହେଉଛି, ବସିବାଟା ଟିକେ ସୁବିଧା ହେଉଛି। ଖରା ଫରାରେ ଟିକେ ବର୍ଷା ହେଲେ ବି ଟିକେ ସୁବିଧା ହେବ। ବର୍ଷା ତ ହେଇନି, ବର୍ଷା ହେଲେ ବି ସୁବିଧା ହେବ।
ସହରର ବାସନ୍ତୀ କଲୋନୀନେ ଥିବାର ଭେଣ୍ଡିଂ ଜୋନ୍ନେ କେନ୍ତା ଆରମସେ ବିକ୍ରି କରୁଛନ୍ ଦୁକାନୀ, ଦେଖୁନ୍ ଇ ଚିତ୍ର। ଆଘ ଉଠା ଦୁକାନୀଙ୍କର ସ୍ଥାୟୀ ଜାଗା ନାଇଁ ରହୁଥିବାରନୁ ବନେ ଅସୁବିଧା ହେଉଥିଲା। ଇନୁ ସେନକେ ହେଉଥିଲେ, ନାଇଁ ତ ଖରା ବର୍ଷାନେ ବିକ୍ରି ବଟା କରବାରନେ ଅସୁବିଧା ପାଉଥିଲେ। ଇହାଦେ ଆରାମସେ ଗୁଟେ ଜାଗାନେ ବସିକିରି ବିକ୍ରି ବଟା କରିପାରୁଥିବାରନୁ କେତନି ଉସତ ଅଛନ୍। ଆରଏମସି ଆଡୁ ନିଆଯାଇଥିବାର ସୁନ୍ଦର ପାହାକେ ଉଠା ଦୁକାନୀ ସ୍ୱାଗତ କରିଛନ୍। ଗରାଖ ଭିଲ୍ ଏନ୍ତା ବ୍ୟବସ୍ଥା ଦେଖିକିରି ବହୁତ ଖୁସ୍ ଅଛନ୍। ଆଗକେ ସହରର ଦୁସରା ଜାଗା ମାନକେ ଭିଲ୍ ଭେଣ୍ଡିଂ ଜୋନ୍ର ସୁବିଧା ହେଲେ ସବୁ ଉଠା ଦୁକାନୀ ଉପକୃତ ହେଇପାରବେ ବୋଲି ଆଶ।
ସୁବିଧା ତ ଅଛି ଭଲ, ମାନେ ତାଙ୍କ ଅର୍ଗାନାଇଜଡ଼ ହେଇଯାଇଛି ଏବେ, ଆଉ ଲୋକଙ୍କ ବି ମାନେ ପାର୍କିଂ ଆଉ ଇଏର ଭିଡ଼ କମ ହେଇଯାଇଛି, ଆଉ ଟିକେ ଭଲ ସିଷ୍ଟମେଟିକ୍ ୱେରେ ମ୍ୟାନେଜ୍ ହେଉଛି।
ବହୁତ ସୁବିଧା ହେଉଛି ଆଜ୍ଞା ଇଏ। ଆଉ ଏମାନଙ୍କୁ ବି ଯେଉଁ ବିକୁଛନ୍ତି ଯେଉଁମାନେ, ସେମାନେ ବି ଖରାରୁ ଏମାନେ ସେଡ଼ିଂ ହେଇଛି ବଢ଼ିଆ। ଆମେ ବି ପାର୍କିଂ ପାଇଁ ବି ବଢ଼ିଆ ଜାଗା ଅଛି, ଆଉ ଭଲ ଜିନିଷ ବି ମିଳୁଛି ଏଠି, କିଛି ନାହିଁ, ଲୋକାଲ୍ ଜିନିଷ ବି ମିଳୁଛି। ଆଗରୁ ଖରାରେ ଭାରି ବହୁତ ଅସୁବିଧା ହେଉଥିଲା, ସେପଟେ ଖରାରେ ଠିଆ ହେଇକି ଇଏ କରି ମାର୍କେଟିଂ କରିବା ବହୁତ ଅସୁବିଧା।
ଆରଏମସି ତରଫନୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଛି, ଯେନ୍ ହିସାବରେ ଚାଷୀ ଆର୍ ବେପାରୀମାନେ ଗୁଟେ ଜାଗାନେ ରକମ ରକମର ପନିପରିବା ବିକ୍ରି କରିପାରିବେ ଆର୍ ଗୁଟେ ପଟେ ଯେନ୍ ଗ୍ରାହକମାନେ ଆସିଛନ୍ତି ସେମାନଙ୍କୁ ସୁବିଧା ମିଳିପାରିବ। ପାର୍କିଂର ବ୍ୟବସ୍ଥା କରାଯାଇଛି ଆର୍ ଛାତ୍ର ବି ବ୍ୟବସ୍ଥା କରାଯାଇଛି। ପାର୍କିଂର ବ୍ୟବସ୍ଥା କରିବା ବେଲେ ସେମାନେ କହିଛନ୍ ଯେ ଗୁଟେ ଜାଗାନେ ଯେନ୍ ଭିଡ଼ ହେଉଥିଲା ସେନ୍ ଭିଡ଼ ବି ନାଇଁ ହେଉଛେ। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।